ସିନେମା ଛକ ଟ୍ରାଫିକ୍ ପୋଷ୍ଟରେ ଫାଇବର ଅପ୍ଟିକ୍ ସିସି କ୍ୟାମେରାକୁ ଉଦ୍ଘାଟନ କଲେ ଏସ୍ପି। ବାଲେଶ୍ୱର ପୋଲିସ ଓ ଜନସାଧାରଣଙ୍କ ମିଳିତ ଉଦ୍ୟମରେ ପ୍ରୋଜେକ୍ଟ ସହଯୋଗର ଶୁଭାରମ୍ଭ। ଏହି ଅବସରରେ ଗଣମାଧ୍ୟମ ସଂସ୍ଥା ଆଜିକାଲି ପକ୍ଷରୁ ସହରର ସିନେମା ଛକ ଟ୍ରାଫିକ୍ ପୋଷ୍ଟରେ ଫାଇବର ଅପ୍ଟିକ୍ ସିସି କ୍ୟାମେରାକୁ ଆଜି ଏସ୍ପି ସାଗରିକା ନାଥ ଉଦ୍ଘାଟନ କରିଛନ୍ତି। ଏହି କ୍ୟାମେରା ଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣ ସାଙ୍ଗକୁ ଅପରାଧ ନିୟନ୍ତ୍ରଣରେ ଏହା ସହାୟକ ହେବ ବୋଲି ଏସ୍ପି କହିଥିଲେ।
ଆଜି ଆମର ବାଲେଶ୍ୱର ପୋଲିସ ଆଣ୍ଡ ବାଲେଶ୍ୱରର ପବ୍ଲିକଙ୍କ ତରଫରୁ ଆଜି ଆମେ ଏଠି ପ୍ରୋଜେକ୍ଟ ସହଯୋଗ ଲଞ୍ଚ କରୁଛୁ। ଏଇ ପ୍ରୋଜେକ୍ଟର ବେସିକ୍ କନସେପ୍ଟ ହେଲା ପୋଲିସ ଆଉ ପବ୍ଲିକର ପାର୍ଟିସିପେସନ୍ ବେସିସ୍ରେ ଆମେ କେମିତି ଆମ ସହରକୁ ସୁରକ୍ଷିତ ଆଣ୍ଡ ସଜାଗ ରଖିପାରିବା। ତା ଅନ୍ତର୍ଗତ ଆମେ ବାଲେଶ୍ୱର 30ଟା ଛକ ପ୍ରଥମ ପର୍ଯ୍ୟାୟରେ ଆଇଡେଣ୍ଟିଫାଏ କରିଛୁ, ଯେଉଁଠିକି ଆମେ ସିସିଟିଭି କ୍ୟାମେରାସ୍ କନେକ୍ଟ କରିବୁ। ଏଇ ଏଣ୍ଟାୟାର ସିସିଟିଭି କ୍ୟାମେରା ନେଟୱାର୍କଟି ଆମର ଓଡିନେଟ୍ର ଯେଉଁ ଫାଇବର କେବଲ୍ ନେଟୱାର୍କ ଅଛି, ତା ଥ୍ରୁରେ centralize command and control room ଯେଉଁଟା ଆମର ଅଛି ଟ୍ରାଫିକ୍ ଥାନା ଅଣ୍ଡରରେ, ସେଇଠି ଆମେ ତାକୁ କନେକ୍ଟ କରେଇବୁ ଆଣ୍ଡ ଗୋଟେ integrated command and control center ଆସନ୍ତା ଦିନରେ ସେଠି ଆମେ ବନେଇବୁ। ତା ବାଦ ଯେଉଁ ଯେଉଁ ଲୋକେସନ୍ସରେ ଅଲରେଡ଼ି ଏକ୍ଜିଷ୍ଟିଂ ସିସିଟିଭି କ୍ୟାମେରା ଅଛି, ଯେମିତିକି ଆମର ବ୍ୟାଙ୍କ ସାମ୍ନାରେ, ଜୁଏଲାରୀ ସପ୍ ସାମ୍ନାରେ, ଯେଉଁ କିଛି ଘର ସାମ୍ନାରେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ସ ଅଛି ସେମାନଙ୍କ ସାମ୍ନାରେ, ସେଗୁଡ଼ାକ ସବୁତକ ଆମେ ଇଣ୍ଟିଗ୍ରେଟ୍ କରିକି ଗୋଟେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ବନେଇବୁ। ଓଭରଅଲ୍ ଆଇଡ଼ିଆ ଏହା ରହୁଛି କି ପୋଲିସ ଆଉ ପବ୍ଲିକ ମାନଙ୍କ ପାର୍ଟିସିପେସନରେ ଆମେ କେମିତି କ୍ରାଉଡ୍ ଫଣ୍ଡିଂ ଥ୍ରୁରୁ ଏଣ୍ଟାୟାର ବାଲେଶ୍ୱରକୁ ସିସିଟିଭିରେ କଭର କରିପାରିବୁ, ତାକି ଆମର ବୋଥ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସୁରୁଖୁରୁରେ ହେଇପାରିବ and crime and criminal control ମଧ୍ୟ ସୁରୁଖୁରୁରେ ହେଇପାରିବ। ଏ ଦୁଇଟା ଆମର ଓଭରଅଲ୍ ମନ୍ତବ୍ୟ ରହୁଛି। ଆମେ ସେଥିପାଇଁ ଆଜି ଧନ୍ୟବାଦ ଜଣାଇବାକୁ ଚାହିଁବି କି ଆମର ଯେଉଁ ଆଜିକାଲି ପେପରର ସେ ଆଜି ଏଇ ସିନେମା ଛକଟିକୁ ସେମାନେ ସ୍ପନ୍ସର କରିଛନ୍ତି। ସେମିତି ଆସନ୍ତା ଦିନରେ ଆମେ ଗୋଲାପୋଖରୀ ଛକ ଆଣ୍ଡ ଷ୍ଟେସନ ଛକ ନେକ୍ସଟ ଆମର ଦୁଇଟା ଯେଉଁଟା ଟାର୍ଗେଟ୍ ଅଛି, ସେଟା ଆମେ କରିବୁ। ସିମିଲାର ଫ୍ୟାସନରେ ଧୀରେ ଧୀରେ କରିକି 30ଟି ଯାକ ଛକକୁ ଆମେ କଣ୍ଟିନ୍ୟୁଅସଲି ଇଣ୍ଟିଗ୍ରେଟ୍ କରି କରି ଚାଲିବୁ ଆଣ୍ଡ ଆମେ ଆଶା କରିବୁ କି ଏଥିରେ ଆମର traffic management and crime and criminal control ଅଧିକା ହେଇପାରିବ।
ଏପରି ଭାବରେ ସହରର 30ଟି ଛକ, ଜନଗହଳି ସ୍ଥାନ ଓ ବ୍ୟାଙ୍କ ସମ୍ମୁଖରେ ଏଭଳି କ୍ୟାମେରା ଲାଗିବ ବୋଲି ଏସ୍ପି ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଏସ୍ପି ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ଆଲୋକ ରଞ୍ଜନ ରାୟ, ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ, ଡିଏସ୍ପି ଡିଆଇବି ବ୍ରଜେଶ୍ୱରୀ ବଳ, ଟାଉନ ଥାନା ଆଇଆଇସି ପରଶୁରାମ ସାହୁ, ସହଦେବଖୁଣ୍ଟା ଆଇଆଇସି ଶୁଭ୍ରାଂଶୁ ଶେଖର ନାୟକ, ସଦର ଆଇଆଇସି ଜୟନ୍ତ ବେହେରା, ରେମୁଣା ଆଇଆଇସି ପ୍ରେମ ପ୍ରଜ୍ଞା ମହାନ୍ତି, ଆଜିକାଲିର ପବ୍ଲିସର କିଶୋର ଦାସ, ସମ୍ପାଦକ ଲକ୍ଷ୍ମୀ ନାରାୟଣ ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।